ପାରିବାରିକ କଳହରୁ 2 ମାସର ଶିଶୁକନ୍ୟାର କଟିଲା ହାତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପାଇକପଡ଼ା ଗ୍ରାମର ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଗଣେଶ ନାଇକ ଓ ଭରତ ନାଇକ ଦୁଇ ଭାଇ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରେ ମାରପିଟ ହୋଇଥିଲେ। ଭରତ ନାୟକ ଘରେ ସେହି ଗ୍ରାମରେ ପଙ୍କଜ ନାୟକ ତାଙ୍କର 2 ମାସର ଝିଅକୁ ଧରି ବସିଥିଲେ। ସେହି ସମୟରେ ଗଣେଶ ନାୟକ ଏକ ଧାରୁଆ ଅସ୍ତ୍ରରେ ଭାରତୀ ନାୟକଙ୍କୁ ଆକ୍ରମଣ କରିବା ସମୟରେ ପଙ୍କଜ ନାୟକ ପ୍ରତିରୋଧ କରିବାରୁ ଗଣେଶ ଧରିଥିବା ଧାରୁଆ ଅସ୍ତ୍ରଟି ପଙ୍କଜଙ୍କ ଝିଅର ହାତରେ ବାଜି ହାତଟି ଛିଣ୍ଡି ତଳେ ପଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ଶିଶୁକନ୍ୟାକୁ ଖଇରା ମେଡିକାଲ ଆଣିବା ପରେ କଟକ ସ୍ଥାନାନ୍ତରିତ କରାଯାଇଛି।
କହିଲା ମୋ ଭାଇକି କହିଲା, ତା ଭାଇ ହାତରେ ନାଗିଲେ ଦି ଜଣ ଟିଭି ବିଷୟରେ ନାଗି ନୁଗାଇକି ଦେଇକି ମୋ କତିକି ଆଇଲା। ସେ ତା ଭାଇ କୁଆଡ଼େ ଡରିକି ପଳେଇଲା। ଗୋଟେ କତା ଧରିକି ଆଇଲା, ଦେଇକି ମତେ କହିଲା, ଏଇ କଥାରେ ମୋ ଭାଇକି ଆଣିବି। ଏଇରେ ଉଞ୍ଚେଇ ଦେଲା, ମୋ ବେକ କତରୁ ନେଇଗଲା। ମୁଁ କହିଲି, ଭାଇ, ଝିଅଟା ଧରିଛି, ବାଜିଯିବ, ନେଇଯାଇ ପଳାନି। ଏତିକି ଖାଲି ବୁଝି ତାପରେ ତା ମାକୁ ଡାକି, ମୁଁ ଝିଅକୁ ଟିକେ ନେଇଯାନି। ଏତିକି ଖାଲି ତା ମାକୁ ଡାକିଛି, ସିଆଡ଼ୁ ବୁଲେଇ ଦେଲା କଥାଟା।
ନିଜ ଝିଅଟା?
ହଁ, ମୁଁ ଝିଅଟା ଧରିଛି, ସିଏ କଥାଟା ବୁଲେଇ ଦେଲା।
ସେ କଣ ମଦ ପିଇଥିଲା?
ମଦ ପ୍ରବଳ ପିଇଛି। ତା ଭାଇ ସହିତ କଡ଼ା ଫଡ଼ା ଲାଗିଲେ ଟିଭି ପଇସା ଭିତରେ।
ତା ଭାଇ ନା କଣ?
ତା ଭାଇ ନା ଭରତ।
ୟା ନା?
ୟା ନା ଗଣେଶ, ଗଣେଶ ନାୟକ।
ବାଲେଶ୍ୱରରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, ଓଡ଼ିଶା ପ୍ରିୟମ ନ୍ୟୁଜ୍।